ଯେଉଁମାନେ କ୍ରିକେଟ ପ୍ରେମୀ ସେମାନେ ଭଲ ଭାବରେ ଜାଣିଥିବେ ଯେ ଦ ୱାଲ୍ କାହାକୁ କୁହାଯାଏ। ୱାଲ୍ ମାନେ କାନ୍ଥ। କାନ୍ଥ ଭଳିଆ ସେ ଛିଡ଼ା ହେଇଯିବେ ବିରୋଧୀ ପକ୍ଷ ଆଗରେ। ଖାସ କରି ଟେଷ୍ଟ କ୍ରିକେଟରେ ଦିନେ, 2 ଦିନ, 3 ଦିନ ଯାଏ ସେମିତି ଛିଡ଼ା ହେଇଥିବେ। ୱିକେଟ୍ ତାଙ୍କର ସ୍ପିନ୍ ପକା, ଫାଷ୍ଟ ପକା, ମିଡ଼ିୟମ୍ ପକା, ତାଙ୍କ ୱିକେଟ୍ କେହି ନେଇପାରିବେ ନାହିଁ। ଏପଟେ ତାଙ୍କର ପାର୍ଟନର ମାନେ ଗୋଟେ ପରେ ଗୋଟେ ଗଳି ଚାଲିଥିବେ, କିନ୍ତୁ ସେ ସେମିତି କାନ୍ଥ ଭଳିଆ ଛିଡ଼ା ହେଇଥିବେ। ଭାରତୀୟ ଟିମ୍କୁ କେତେ ଟେଷ୍ଟ ମ୍ୟାଚ୍ରେ ଏଇଭଳି ଭାବରେ ବିଜୟ ଆଣିଦେଇଛନ୍ତି। ଆମେ କାହା କଥା କହୁଛୁ, ଆପଣ ଭଲ ଭାବରେ ଜାଣିଛନ୍ତି, ରାହୁଲ ଦ୍ରାବିଡ଼। ଅନେକ ଦିନ ହେଲା ସେ କ୍ରିକେଟରୁ ଅବସର ନେଇ ସାରିଲେଣି, କିନ୍ତୁ ଏକ ନୂଆ ରେକର୍ଡ ସେ କରିପାରନ୍ତି, ଏ ଖବର ଆସୁଛି ଏବଂ ଇଏ ପୁକ୍ତା ଖବର ବୋଲି କୁହାଯାଉଛି। କେବଳ ବ୍ୟାଟିଂରେ ସେ କମାଲ ଦେଖାଇଛନ୍ତି ତା ନୁହେଁ, ୱିକେଟ୍ କିପର ଭାବରେ ମଧ୍ୟ ସେ କମାଲ ଦେଖାଇଛନ୍ତି। ଏଥିସହିତ ଭାରତୀୟ ଦଳର ମୁଖ୍ୟ କୋଚ୍ ରହିସାରିଛନ୍ତି ରାହୁଲ ଦ୍ରାବିଡ଼ ଏବଂ ସେ କୋଚ୍ ଥିବା କାଳରେ ଭାରତ ମଧ୍ୟ ବା ଟିମ୍ ଇଣ୍ଡିଆ ଅନେକ କୀର୍ତ୍ତିମାନ ସ୍ଥାପନ କରିଛି କ୍ରିକେଟ କ୍ଷେତ୍ରରେ। ଏବେ କ୍ରିକେଟ ଖେଳୁନଥିଲେ ବି ନିଜ ନାଁରେ ଏକ ଅନନ୍ୟ ରେକର୍ଡ କରିପାରନ୍ତି। ଇଂଲଣ୍ଡର ଟେଷ୍ଟ ଦଳର ମୁଖ୍ୟ କୋଚ୍ ହେବାରେ ପ୍ରଥମ ଭାରତୀୟ ବନିପାରନ୍ତି ରାହୁଲ ଦ୍ରାବିଡ଼। ଏ କିଛି କମ୍ ଉପଲବ୍ଧି ନୁହେଁ। ଫିରିଙ୍ଗମାନେ ଯେଉଁମାନେ ଆମକୁ ଖେଳ ଶିଖେଇଥିଲେ, କ୍ରିକେଟ ଖେଳ ଶିଖେଇଥିଲେ, ତାଙ୍କୁ କ୍ରିକେଟ ଖେଳ ଶିଖେଇବ ଜଣେ ଭାରତୀୟ, ଏ କିଛି କମ୍ କଥା ଆପଣ ଭାବୁଛନ୍ତି? ସେମାନେ ଆମକୁ କ୍ରିକେଟ ଶିଖେଇଥିଲେ ନା, ଯେତେବେଳେ ଇଂରେଜମାନେ ଆମକୁ ଶାସନ କରୁଥିଲେ, ଭାରତୀୟମାନଙ୍କୁ କ୍ରିକେଟ ଖେଳ, କ୍ରିକେଟ ନିଶା ଦେଇ ଦେଇକି ଗଲେ। କିନ୍ତୁ ଏବେ ତାଙ୍କୁ ଦରକାର କୋଚ୍, ଆଉ ସିଏ ପୁଣି ଜଣେ ଭାରତୀୟ, ଆଉ ସେଥିରେ ସବୁଠୁ ଆଗରେ ଅଛନ୍ତି ରାହୁଲ ଦ୍ରାବିଡ଼। ଏ କିଛି କମ୍ କଥା ନୁହେଁ। କିଛି ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ଇଂଲଣ୍ଡ ଏବଂ ୱେଲ୍ସ କ୍ରିକେଟ ବୋର୍ଡ ବା ଇସିବି ଏ ପଦ ପାଇଁ ତାଙ୍କ ନାଁକୁ ସର୍ଟଲିଷ୍ଟ କରିସାରିଛି। ନ୍ୟୁଜିଲାଣ୍ଡର ବ୍ରେଣ୍ଡନ ମ୍ୟାକୁଲମ୍, ଯିଏକି 2022 ମସିହାରୁ ଇଂଲଣ୍ଡ ଟିମ୍ର କୋଚ୍ ଥିଲେ, ନିକଟରେ ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ ହାରିବା ପରେ ନିଜ ପଦରୁ ଇସ୍ତଫା ଦେଇଦେଇଛନ୍ତି। ତେବେ ସେ ଇଂଲଣ୍ଡର ସୀମିତ ଓଭର କ୍ରିକେଟ ବା ଦିନିକିଆ, ଯେଉଁଟାକି ୱାନ୍ ଡେ ଇଣ୍ଟରନ୍ୟାସନାଲ ଏବଂ ଟି20 ଦଳ ସହ କାମ କରିବା ଜାରି ରଖିବେ। ବ୍ରେଣ୍ଡନ ମ୍ୟାକୁଲମ୍ ଟି20ର ଏବଂ ଦିନିକିଆ ଦଳର କୋଚ୍ ରହିବେ ଇଂଲଣ୍ଡ ପାଇଁ, କିନ୍ତୁ ତାଙ୍କର ଚିନ୍ତା ପଡ଼ିଛି ଟେଷ୍ଟ ଟିମ୍ ପାଇଁ କାହାକୁ କୋଚ୍ ରଖିବେ। ସେଥିପାଇଁ ଇଂଲଣ୍ଡ ବର୍ତ୍ତମାନ ଏକ ନୂଆ ଟେଷ୍ଟ କୋଚ୍ ସନ୍ଧାନରେ ଅଛି ଏବଂ ଦ୍ରାବିଡ଼ ସେମାନଙ୍କ ସହ ଯୋଡ଼ି ହୋଇପାରନ୍ତି ବୋଲି ଦ ଡେଲି ଟେଲିଗ୍ରାଫର ଏକ ରିପୋର୍ଟରେ ପ୍ରକାଶ ପାଇଛି। ତେବେ ରାହୁଲ ଦ୍ରାବିଡ଼ କ୍ରିକେଟର ଭାବରେ ଯେତିକି ସଫଳ, ତାଙ୍କର କୋଚିଂ କ୍ୟାରିୟର ମଧ୍ୟ ଖୁବ୍ ଚମତ୍କାର। ତା ଉପରେ ଆସନ୍ତୁ ଟିକେ ନଜର ପକାଇବା। ଦ୍ରାବିଡ଼ 2014 ମସିହାରେ ରାଜସ୍ଥାନ ରୟାଲ୍ସ ବା ଆର୍ଆର୍ ସହିତ ନିଜର କୋଚିଂ କ୍ୟାରିୟର ଆରମ୍ଭ କରିଥିଲେ ଆଇପିଏଲ୍ ଟିମ୍ ସହିତ। ସେଠାରେ 2 ବର୍ଷ ବିତାଇବା ପରେ ସେ ଦିଲ୍ଲୀ କ୍ୟାପିଟାଲ ସହିତ ଯୋଡ଼ି ହୋଇ 2017 ପର୍ଯ୍ୟନ୍ତ କାମ କରିଥିଲେ। ଟିମ୍ ଇଣ୍ଡିଆର କୋଚ୍ ପଦ ଛାଡ଼ିବା ପରେ ସେ ପୁଣି ଥରେ ହେଡ୍ କୋଚ୍ ଭାବରେ ରାଜସ୍ଥାନ ରୟାଲ୍ସକୁ ଫେରିଥିଲେ, କିନ୍ତୁ ମାତ୍ର ଗୋଟିଏ ସିଜନ ପରେ ଫ୍ରାଞ୍ଚାଇଜ୍ ଠାରୁ ପୁଣି ଅଲଗା ହୋଇଯାଇଥିଲେ। 2015ରେ ସେ ବିସିସିଆଇର କୋଚିଂ ସେଟଅପ୍ ସହିତ ଜଡ଼ିତ ହୋଇ ଇଣ୍ଡିଆ ଏ ଏବଂ ଇଣ୍ଡିଆ ଅଣ୍ଡର 19 ଦଳକୁ କୋଚିଂ ଦେଇଥିଲେ। ତାଙ୍କ କୋଚିଂରେ ଭାରତ 2016 ଅଣ୍ଡର 19 ୱାର୍ଲଡ କପ୍ ଫାଇନାଲରେ ପ୍ରବେଶ କରିଥିଲା ଏବଂ 2018ରେ ପୃଥ୍ୱୀ ଶଙ୍କ ଅଧିନାୟକତ୍ୱରେ ଅଷ୍ଟ୍ରେଲିଆକୁ ହରାଇ ବିଶ୍ୱକପ୍ ଟାଇଟଲ ହାସଲ କରିଥିଲା। ଏହାପରେ 2019ରୁ 2021 ପର୍ଯ୍ୟନ୍ତ ସେ ଜାତୀୟ କ୍ରିକେଟ ଏକାଡେମୀ ବା ଏନ୍ସିଏର ଚେୟାରମ୍ୟାନ୍ ମଧ୍ୟ ରହିଥିଲେ। ନଭେମ୍ବର 2021ରେ ରାହୁଲ ଦ୍ରାବିଡ଼ଙ୍କୁ ଭାରତୀୟ ସିନିୟର କ୍ରିକେଟ ଟିମ୍ର ମୁଖ୍ୟ କୋଚ୍ କରାଯାଇଥିଲା। ତାଙ୍କ କୋଚିଂ କାଳରେ ଦଳ ଅନେକ ଉତ୍ଥାନ ପତନ ଦେଖିଥିଲା। ଆସନ୍ତୁ ତା ଉପରେ ବି ନଜର ପକାଇଦେବା। 2022 ଟି20 ୱାର୍ଲଡ କପ୍ କଥା ଆପଣଙ୍କର ମନେ ଥିବ। ସେମିଫାଇନାଲରେ ଇଂଲଣ୍ଡ ଠାରୁ 10 ୱିକେଟରେ ପରାଜିତ ହୋଇଥିଲା ଟିମ୍ ଇଣ୍ଡିଆ। 2023 ଦିନିକିଆ ୱାର୍ଲଡ କପ୍ ଦଳ ଚମତ୍କାର ପ୍ରଦର୍ଶନ କରିଥିଲା, ଫାଇନାଲ ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲା। ସମସ୍ତଙ୍କର ଆଶା ଥିଲା ଏଥର ୱାର୍ଲଡ କପ୍ ମିଳିବ, କିନ୍ତୁ ଅଷ୍ଟ୍ରେଲିଆ ଠାରୁ ହାରିଗଲା। କିନ୍ତୁ 2024 ଟି20 ୱାର୍ଲଡ କପ୍ ଫାଇନାଲରେ ଦକ୍ଷିଣ ଆଫ୍ରିକାକୁ ଚିତପଟାଙ୍ଗ କରି ଭାରତ ବିଶ୍ୱ ବିଜେତା ହେଲା ଏବଂ ଦ୍ରାବିଡ଼ଙ୍କୁ ଖୁବ୍ ପ୍ରଶଂସା ସେତେବେଳେ ମିଳିଥିଲା। ଏଥିସହିତ ତାଙ୍କୁ ଗୋଟେ ସ୍ମରଣୀୟ ବିଦାୟ ମିଳିଥିଲା ଟିମ୍ ଇଣ୍ଡିଆ ସିନିୟର ଟିମ୍ର ମୁଖ୍ୟ କୋଚ୍ ଭାବରେ। ଆଇସିସି ହଲ୍ ଅଫ୍ ଫେମର ରାହୁଲ ଦ୍ରାବିଡ଼ଙ୍କର ଏହି ବିରାଟ ଅଭିଜ୍ଞତା ଏବଂ ରଣନୈତିକ ଜ୍ଞାନକୁ ଦେଖି ଇଂଲଣ୍ଡ କ୍ରିକେଟ ବୋର୍ଡ ତାଙ୍କ ପ୍ରତି ଆଗ୍ରହ ପ୍ରକାଶ କରିଛି। ଯଦି ସେ ଏହି ପ୍ରସ୍ତାବକୁ ସ୍ୱୀକାର କରୁଛନ୍ତି, ତେବେ କ୍ରିକେଟ ଇତିହାସରେ ଏକ ନୂଆ ଅଧ୍ୟାୟ ଯୋଡ଼ି ହେବ। ଯେଉଁ ଫିରିଙ୍ଗି ଆମକୁ କ୍ରିକେଟ ଶିଖେଇଥିଲେ, ତାଙ୍କୁ କ୍ରିକେଟ ଶିଖେଇବ ଜଣେ ଭାରତୀୟ, ଯିଏକି ରାହୁଲ ଦ୍ରାବିଡ଼। ତ ଦର୍ଶକ ବନ୍ଧୁ, ତିନିଟି ଯାକ ପ୍ରସଙ୍ଗ ସରିଛି ଏବଂ ଆଜିର ଏ ଅଧ୍ୟାୟକୁ ଏଠି ରଖିବା।